ବ୍ଲଗରେ ଟାନାନାନୀ କିଏ ତା ବିଷୟରେ ଆମକୁ ଟିକେ କୁହ। ନାନୀଙ୍କର ମନ ଦୁଃଖ ଅଛି, କାହିଁ ମନ ଦୁଃଖ ଅଛି? ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ସକାଳୁ ତ ଆଜି ମୁଣ୍ଡ ଧୋଇକି ଗାଧା ହେଇଛି, କାହିଁକିନା ଯେଉଁ ଗ୍ରହଣ କାଲିଠୁ ଛାଡ଼ିଛି, କିନ୍ତୁ ଆଜି ସୂର୍ଯ୍ୟ ଦେଖିଲା ପରେ ମୁଣ୍ଡ ଧୋଇ ଗାଧେଇବ ନା। ତ ସକାଳୁ ମୁଣ୍ଡ ଧୋଇ ଗାଧା ହେଇଛି। ଏ ୱିକ୍ରେ ତ ପୁରା ଲଗାତାର ମୁଣ୍ଡ ଧୁଆ। ମଣ୍ଡେ ଦିନ କାର୍ତ୍ତିକ ସୋମବାର ପାଇଁ ଧୁଆ ହେଇଥିଲା, ଆଉ ଆଜି ବି ଧୁଆ ହେଲା, ବୁଧବାର ଅଛି, କାଲି ବି ଗୁରୁବାର ଧୁଆ ହେବ ବାବାଙ୍କ ଓଷା ପାଇଁ। ପୁରା ଥଣ୍ଡା ପ୍ରବଳ ହେଇଯିବ। ତ ଆଉ ବେଶୀ ଗପ ଗପ କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। କାଳ ଆମର ଘର ପୋଛାପୋଛି କାମ ଚାଲିଛି। ଆଉ ଏପଟେ କିଏ ଗୋଟେ ନାହାନ୍ତି। ଗୁଡୁଲର ଆଜି ଡେରି, କାହିଁକିନା ଗ୍ରହଣ ଯୋଗୁଁ ତାକୁ ଇଏ ଛାଡ଼ିବା ପାଇଁ ଯିବା। ସକାଳୁ ଗାଧୋଇ ପାଧୋଇ କଲା ଲେଟ୍ ହେଇଯାଉଛି ନା। ଆଉ ଆମ ଗେଲୁନ ବି ସକାଳୁ ଗାଧେଇ ପଡ଼ିଛି। ଗେଲୁନ, ଏ ଦେଖେଇଦେଲୁ କୋଉ ଟୋପି ମାରିଛୁ? ଏଇଠି ଗେଲୁନ ଆଜି ବାଘ ଟୋପି ମାରିଛି। ଯିବ ପାନିଆ ପାଟିରେ ପୁରାନ୍ତିନି, ବ୍ୟାଡ୍ ହ୍ୟାବିଟ୍। ସକ୍ସଟାର ମୁଁ ପିନ୍ଧେଇ ଦଉଛି କଣ ତାକୁ, ସେ ଡାଇରେକ୍ଟ ଗାଡ଼ି ପାଖକୁ ପଳେଇଲା। ଆ ବାବା, ଏଠିକି ମୁଁ ଧରିବି। ଡାଡି ଗାଡ଼ି ବାହାର କରିଦିଅନ୍ତୁ, ଯିବ। ତାକୁ ଟିଫିନ କିଣିକି ଦେଇଦବ, ଇଟିଲି ତରକାରୀ, ଇଟିଲି କି କ'ଣ ବରା ପିଆଜି ଯାହା ଦେଇଦବ। ଆଜି ଆଉ ଟିଫିନ କରିହେଲାନି ସକାଳୁ। ଗାଡ଼ିରେ ବସିବା ପାଇଁ କି ଖୁସି। ବାଏ କରିଦେଲୁ, ବାଏ। ଆଉ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦେ। ଆଉ ନମସ୍କାର, ନମସ୍କାର। ହଁ, ଚାଲ। ହଁ, ବାଏ। ଆମର ଏଠି ଆଇସା ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ତାର ଆଜି ଲାଷ୍ଟ ଏକ୍ଜାମ୍ ନା କାଲି ସରିବ? କାଲି ସରିବ। ଆଜି କ'ଣ ଅଛି? ଓହୋ। ଆଉ ସାର୍ ଆମର ଏଠି ପୁଅକୁ ଛାଡ଼ିକି ଆସି ଗାଡ଼ି ସଜାଡ଼ିଲେଣି। କ'ଣ ହେଲା?
ଆଉ ଏଠି କଣ ଦବା ସେଇଠି ଅଛି।
ଆଜି ୟୁଜୁଆଲ ରୋଷେଇ, ଗେଲୁନ ରୋଷେଇ ହେଉଛି ଯା। ଆଉ ଏଠି ଡାଲମା ବସେଇବି, ଇଏ ଖାଇକି ଅଫିସ୍ ଯିବେ। ଆଉ ଏପଟେ ଚା ବସେଇଛି। ଆମେ କେହି ବି ଏପର୍ଯ୍ୟନ୍ତ ଚା ପିଇନୁ। ଚାହା କଲେ ଟିକେ ସମସ୍ତେ ପିଇବା। ଚାଲ ଆଗ ଚାହା କରି ପିଇ ନେବା, ତାପରେ କଥା ହେବା। ବସିବ ବୋଲି ସେ ଜଗିଯିବା, ଯେତେ ଗାଡ଼ିରେ ବସିଲେ ସେ ରଙ୍କ। ମ୍ୟାଡ଼ାମଙ୍କର ଆଜି ଦେହ ଭଲ ନାହିଁ, ଦୁର୍ବଳ ରୂପେଲି ହେଉଛନ୍ତି।
କାମ କଣ କିଛି ଲାଗୁନି, ଅଣ୍ଟାଟା ମତେ କଷ୍ଟ ଦଉଛି।
ମୁଁ ତ କହୁଛି କଷ୍ଟ ଦଉନି କାହିଁ? ତମେ ସକାଳୁ ଏତେ କାମ କଲ, ରୁଟି କାହିଁ କରୁଥିଲ? ମୁଁ ରୁଟି କରିଦେଇଥାନ୍ତି, ରଖିଦେଇଥାନ୍ତ।
ରୁଟି ଫୁଟି ନାହିଁ।
ତ ଆମର ରୋଷେଇବାସ ଆରମ୍ଭ ହେଇଗଲାଣି। କାଲିଠୁ ଖାଇବା ପିଇବାନି, କେମିତି ଜଲ୍ଦି ଜଲ୍ଦି ରୋଷେଇ କଲେ ଭାତ ଖାଇବା। ଆଉ ଏପଟେ କ୍ଷୀର ବସେଇ ଦେଇଥିଲି। ଆଉ ଏଠି କିଛି ପୋଟଳକୁ, ଅଳ୍ପ ପୋଟଳ ନେଇଛି, ଛାଣିକି ରଖିଦେଇଛି। ପୋଟଳ ଆଳୁ ତରକାରୀ କରିବି। ଆଗ ପୋଟଳ ତରକାରୀ କରିଦେବି, ଆଙ୍କ ପାଇଁ ବାହାର କରିଦେବି, ତାପରେ ଆମର ଆଳୁ ପକେଇବି, ଆଳୁ ସିଝେଇକି ପକେଇବି। ଆଳୁ ବି ନାହିଁ, ଏତିକି ଆଳୁ ଅଛି। ତ ଏତିକି ଆଳୁ ଆମ ପରିବାରକୁ ତ ଅଣ୍ଟିବନି। ଭାଇ ଆଳୁ ନେଇକି ଆସିଲେ ଆଉ ଆଳୁ ସିଝେଇବି। ଆଉ ଏଠି ପୋଟଳ, ବାଇଗଣ, ଝୁଡ଼ୁଙ୍ଗକୁ କାଟିକି କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ସବଜି ମସଲା ପକେଇକି ରଖିଦେଇଛି। ଆକୁ ଫ୍ରାଏ କରିବି, ଯେଉଁ ଭେଜିଟେବୁଲ୍ ଫ୍ରାଏ କୁହ ବା ଫିଙ୍ଗର ଫିସ୍ କୁହ, ଯାହା ବି କୁହ। ଆଉ ମସଲା ବାଟି ଦେଇ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇବାସ କରିଦେବା, ତାପରେ ଆମ ଭ୍ଲଗ୍ଟି ଆହୁରି ଆଗକୁ ନେବା। କେ ଆସିଛି ଆମ ଗେଲୁନ, କେମିତି ଆସି ଡାକୁଛି। କାହାକୁ ଡାକୁଛୁ ମାମା? କ'ଣ କରୁଛୁ ଦେ?
ପଇସା ରଖିଛୁ? ପଇସା ଦେ ଆଣିଆ।
ତାର ପୋଟଳ ତରକାରୀ ଚାଲିଛି, ସରିନି।
ପୋଟଳ ଅଧା ଖାଇସାରିଲାଣି।
ନାଇଁ ଲୋ, ମୁଁ କିଛି ଖାଇ ନାହିଁ। ପୋଟଳ ଅଳ୍ପ କରିଥିଲି ଆଜି, ମାନେ ଗୁଡୁଲୁ ଖାଇବନି ପୋଟଳ, ଆଉ ବୋଉ ଦି ଭାଇ ତମେ ଖାଉନ। ମତେ ବି ପୋଟଳ ଏତେ ଭଲ ଲାଗୁନି। ମୁଁ ସେ ଆଳୁ ଟିକେ
ଭାତ ଡାଲି ଆଳୁ ଭର୍ତ୍ତା କରିକି ଖାଇଥାନ୍ତି।
ଆଳୁ ଭର୍ତ୍ତା, ଆଳୁ ସିଝେଇଛି, ଆଳୁ ଭର୍ତ୍ତା କରିଦବ। ସେମାନଙ୍କର ପୋଟଳ ତରକାରୀ ଇଏ ହଉ, ମାନେ ଭାଇ ଭାତ ଡାଲି ଖାଏ, ଆଳୁ ଭର୍ତ୍ତାକୁ ମଙ୍ଗି ନଥାଏ। କ'ଣ ଖୋଜୁଛୁ ବାସନ ଷ୍ଟାଣ୍ଡରେ? ହଁ, କେତେ ପାରା ଚାଉଳ ଖାଉଛନ୍ତି? ବହୁତ ପାରା ଆଜି ଦାଣ୍ଡରେ ଚାଉଳ ଖାଉଛନ୍ତି। ବିଲେଇ ଡରରେ ଧର ନା, ଧର ନା, ଖାଲି ଦେଖେ। ବିଲେଇ ଡରରେ ସେମାନେ ଆଉ ଆସୁନାହାନ୍ତି। ବିଲେଇ ଦି ଚାରିଟାଙ୍କୁ ମାରିଦେଲା। ତ ଏଇ ଠିଆ ହେଇକି ଦେଖେ।
ପାରା ଆ ଆ ଡାକିଦେଲୁ ଟିକେ ପାରାଙ୍କୁ, ଡାକିଦେ, ଡାକିଦେଲୁ। ଡାକିବନି? ନ ଡାକି, କ୍ୟାମେରା ସାମ୍ନାରେ ସେ କିଛି କରିବନି। ତୁ ପାରାକୁ ଧରିବୁ? ଗଲୁ, ଦୌଡ଼ିକି ଗଲୁ, ଧଇଲୁ ଗୋଟେ ପାରା। ଯା ଗଲୁ, ଦେଖିବା, ଧରିଲୁ ଗୋଟେ ପାରା। କେମିତି ଦୌଡ଼ିଲା ଦେଖନ୍ତୁ ଧରିବାକୁ। ତୁ ତ ଧରି ନବୁ ସବୁ ପାରା। ଲୁ ବୋପା, ଧଇଲୁ? କେଇଟା ପାରା ଧଇଲୁ? ଦିଟା ପାରା ଧଇଲା ଦି। ଆମରି ଘରକୁ ଆମରି, ଖରା ହଉଛି, ଆମରି ଗୋଡ଼ ତାତି ଯିବ। ପଳେଇଆ, ପଳେଇଆ, ପଳେଇଆ। ଟିକେ ମୁହଁ ପୋଛି ଦେଲୁ, ଝାଳ ବାହାରୁଛି ମୁହଁରୁ। ଏଠିକି ମୁହଁ ପୋଛି ଦେ, ମାଙ୍କ ଲୁଗାରେ ମୁହଁ ପୋଛି ଦେଲୁ, ମୁହଁ ପୋଛି ଦେଲୁ, ମାଙ୍କ ଲୁଗାରେ ମୁହଁ ପୋଛି ଦେଲୁ। ଆଉ ଟିକେ ସିଙ୍ଗାଣି ନାକରୁ ବାହାର କରିଦେଲୁ। କେମିତି ସିଙ୍ଗାଣି ବାହାରେ? କୋଉଠି ପୋଛା ହବ ସିଙ୍ଗାଣି? ହଁ, ଏମିତି ବାହାରିବ। କୋଉଠି ପୋଛା ହବ? କୋଉଠି କୋଉଠି ପୋଛା ହବ? କ'ଣ ସିଙ୍ଗାଣି ଏଠୁ ବାହାରିବ, ସିଆଡ଼େ ପୋଛା ହବ? ଏଇଠି ପୋଛା ହବ। ଏ ଗାଡ଼ିଟା କାହାର ଧନ? ଏ ଗାଡ଼ିଟା କାହାର? ଆଉ ତୁ ଫ୍ରୁଟି ପିଇବୁ? ନାଇଁ, ଆଜି କଣ ମନା କରୁଛୁ ଫ୍ରୁଟି ପିଇବୁନି? ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି ବା? ନା ଗ୍ରହଣ ଲାଗିଥିଲା ବୋଲି ପିଇବୁନି? ତୁ ଫ୍ରୁଟି ପିଇବୁ? ହଉ, ନ ପିଇବ, ଆମର ଯେମିତି ବଳି ପଡୁଛି। ଭାତ ଖାଇବାକୁ ଭଲ ଲାଗେନି ତାକୁ, ଖାଲି ପୁରୀ, ବରା, ପିଆଜି, ଆଳୁଚପ, ଗୁଲୁଗୁଲା ନା ଜଳଖିଆ। ସେଇଥିପାଇଁ ଟାନାନୀ ଫିଗରଟା ସ୍ଲିମ୍ ଅଛି, ଜଳଖିଆ ଖାଇ ଖାଇକା ନା ଟାନାନୀ? ଟାନାନୀ ସମସ୍ତେ ପଚାରୁଛନ୍ତି ବ୍ଲଗ୍ରେ, ଟାନାନୀ କିଏ, ତା ବିଷୟରେ ଆମକୁ ଟିକେ କୁହ। ତମ ଘରକୁ ସିଏ ଆସି ବସୁଛନ୍ତି, ଆଉ ସେ କିଏ? ଟାନାନୀ ହେଉଛି ଆମର ଗୋଟେ ପିଇସି ଶାଶୁ, ଆମ ଘର ସାମ୍ନାର। ହାଁ, ରହିଥାଉ। କ'ଣ ଆମ ଘର ସାମ୍ନାର ପିଇସି ଶାଶୁ। ଏଇଟା ଟାନାନୀ ଘର। ଆଉ ଟାନାନୀ କହୁଛି ତୁ ପୁଅକୁ ବାହା ହେଲେ ମୋ ବିଷୟରେ କହିବୁ। ଟାନାନୀ କୋଉ କାଳେ ମୋ ପୁଅକୁ ବାହା ହେବ, ମୁଁ ତା ବିଷୟରେ କହିବି। ମୋ ପୁଅ, ମୁଁ ସେତେବେଳେ ବୁଢ଼ୀ ହେଇକି ମରିଯାଇଥିବି ମୋ ପୁଅ ବାହାରିଲା ବେଳକୁ, ନା କ'ଣ? ଟାନାନୀ ଆମ ଘର ସାମ୍ନାର ଗୋଟେ ପିଇସି ଶାଶୁ। ଆଉ ଟାନାନୀର ଘର ଏଇଟା ତ ଦେଖୁଛନ୍ତି। ଆଉ ବି ପୁରା ଏମିତି ଲମ୍ବା ମହଲ ଟାନାନୀର ଆଉ ନା। ଟାନାନୀ ଆମ ସାହି ଗୋଟାକ ଯାକର ଟାନାନୀ, ସମସ୍ତଙ୍କର ଟାନାନୀ। ନାଇଁ, ତାକୁ ନିଦ ହେଲାଣି। ସେ ଏମିତି ବୁଲୁଛି ବୋଲି ବୁଲୁଛି ଲୋ, ନହେଲେ ସେ ସେଜରେ ପଡ଼ିବ। ଆଉ ସମସ୍ତେ ଗାଧେଇକି ଯାଇଛନ୍ତି। ଖୁଡ଼ି ଆମର ରୋଷେଇବାସ ସାରିକି ସେଇଠି ବସିଲାଣି। ଖୁଡ଼ି, ଆଜି କ'ଣ ଆଇଟମ୍ କରିଛ?
ଜହ୍ନି ରାଇ ହେଇଛି, ବାଇଗଣ ଭଜା।
ହଁ, ବଢ଼ିଆ ଆଇଟମ୍ କରିଛ। ଆମର ଆଜି ପୋଟଳ।
ଜହ୍ନି ରାଇ।
ଆମର ନାନୀ କହୁଥିଲେ କଖାରୁ ଡଙ୍କ ରାଇ ଆମେ କରିଥାନ୍ତେ, ତୁ କାହିଁ ପୋଟଳ ତରକାରୀ କରିଦେଲୁ? ମୁଁ କହିଲି ତମେ ସକାଳୁ କହିଥାନ୍ତ।
ସେ ପୋଟଳ ଗୁଡ଼ା ଭଲ।
ପୋଟଳ ଭଲ ଲାଗୁନି ବା, ଇଚ୍ଛା ନାହିଁ। ମୁଁ ସେଥିପାଇଁ ସାରୁ ଦିଟା ସିଝେଇଛି, ଆମ୍ବୁଲ ଦିଟା ପାଣିରେ ବତୁରେ। କ'ଣ ପଳେଇ ଆଇଲ ମା ପୁଅ?
ମତେ କହିଛନ୍ତି 11:30 ଛୁଟି ହବ, 12ଟା ହେଲାଣି, ଗାଡ଼ି କାହିଁ ଆସିନା?
ହଁ, ତାର ପା ଆଜି ଦିଟା ସିଟିଂ, କମ୍ପ୍ୟୁଟର କନଭରସେସନ।
କାଲିକି 12:30 ଛୁଟି।
ଦିଟା ସିଟିଂ, ଆଉ ତମେ କାହିଁକି ଠିଆ ହେଇ ଆଇଲ?
ମୁଁ ଡାଳଟା ତ କାହିଁ ଦେଇଛୁ? କୋଉଠି ଆଖି ପାଖିରେ ପଡିଯିବ, ନେ ତାକୁ।
ତାକୁ ନିଦ ଶହେ ଶହେରେ ଆଇଲାଣି।
କନିଆରି ଡାଳଟା ନେ, ଟଗର ଡାଳ ପଛେ ଗୋଟେ ଦେ, ସେ କନିଆରି ଡାଳ ନେ। ପୁରା ବିଷ ଗୁଡ଼ା।
ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆମ ପଞ୍ଚାୟତ ଗଡ଼ିଆ। ଏଇଟା ହେଉଛି ଆମ ପଞ୍ଚାୟତ ଗଡ଼ିଆ। ଆଉ ଏଇଠି କେମିତି ସବୁ ଜାଲ ବାନ୍ଧି ଦେଇଛନ୍ତି ମାଛ ଚାଷ କରିବେ ବୋଲି। ଆଉ ସେପଟେ ବାଟ ବି ବନ୍ଦ କରିଦେଇଛନ୍ତି ନା। ଏ ବର୍ଷ ଆଉ ଡଙ୍ଗା ଭସେଇବାକୁ ଆଇସା ଯାଇ ହେବନି ନା, ନହେଲେ ନଈକି ନଈଥିଲେ ଆମେ ଏଇଠି ଆସି ଭସେଇ ଦେଇଥାନ୍ତୁ ରାତି 2ଟାରେ। ଦେଖିଥିବେ ଥରେ ମୁଁ ଏଇଠି ଆସିକି ଚିତଉ ପିଠା ପକାଏ। ଶୋଇବା ପାଇଁ ନୁହେଁ, ଏଇଠି ସନ୍ଧ୍ୟାବେଳେ ଆସିକି ସବୁ ବସିକିନା ଗପସପ କରୁଛନ୍ତି। ଖଟି, ଏଇଟା ହେଉଛି ଗାଁ ଟୋକାମାନଙ୍କର ଆଡ୍ଡା ସ୍ଥଳ ବା ଖଟି ସ୍ଥଳ ହେଲା। ଖେଳିବେ, ବସିବେ, ମଜା କରିବେ, ମୋବାଇଲ ଦେଖିବେ। ଚାରିପଟେ ଜାଲ ବୁଲେଇ ଦେଇଛନ୍ତି। ଆଇସେ ସେଇଟା କଇଁଚଟା କିଲୋ? ଏ ସେଠି ସେ ପାଣିରେ ଯୋଉଟା ଯାଉଛି, କେଡେ ବଡ଼ କଇଁଚଟା।
ଏ ଦେଖ କଇଁଚ।
ହୁଁ।
ଦେଖିଲୁ?
ବିରାଟ ବଡ଼ କଇଁଚ।
ଦେଖିଲୁ କଇଁଚ?
ଏ ସେଠି ଦେଖିଲୁ ଟି, କେଡେ ବଡ଼ ହେ।
ଯୋଉ ପାଣି
ଚାରିପଟ ଯାକ ଇଏ କରିଦେଇଛନ୍ତି। ଏ ବର୍ଷ ଡଙ୍ଗା ବସେଇ ହବ, ଦେଖିବା ଯଦି କାର୍ତ୍ତିକ ପୂର୍ଣ୍ଣିମା ଦିନ ଖୋଲିବେ ବାଟ ଯାଇକି ଭସେଇବା ପାଇଁ। କିନ୍ତୁ ଗଡ଼ିଆ ପାଣି ବହୁତ ଅସନା ଅଛି।
ଏଇଠି ବାଟ ବନ୍ଦ କରିଦେଇଛନ୍ତି।
ହଁ ବା। ଖାଇଦେଲୁ। ଆଉ ଗୁଡୁଲୁ ତ ଡେରିରେ ଆଇଲା, ଝିଅ ତ କେତେବେଳୁ ପଳେଇ ଆସିଲା। ପୁରା ସେଟା ଭାତ ଖାଇଦେଲା ବେଳକୁ ଯେମିତି ସ୍ୱର୍ଗ ଶାନ୍ତି ଲାଗୁଛି।
ପଖାଳ।
ଯେତେ ଜଳଖିଆ ମାନେ ପୁରୀ ଖାଇଲେ ବି ମନ ଶାନ୍ତି ହବନି।
ବିରିୟାନୀ ଖାଇଲେ ମନ ଶାନ୍ତି ହବନି। ମନ ମମିର ତ ଜମା, ମୁଁ କହିଲି ମମିର ଶାନ୍ତି ହବନି।
ବିରିୟାନୀ ଦେଇଥିଲେ ଖାଇଥାନ୍ତା, ସେ ଖାଇଥାନ୍ତା।
ମୁଁ ଖାଇଥାନ୍ତି।
ଖାଇଥାନ୍ତା।
ଆମେ ଖାଇଥାନ୍ତୁ, ତୋରି
ଡାଡି ମମି ଛୁଆ, ଆମେ ବାପା ବୋଉ ଛୁଆ ହେଲା।
ନହେଲେ ଭାତ ଭାତ।
ଡାଡି ମୁଝେ ମାନେ
ଭାତ, ଡାଲି, ପୋଟଳ ତରକାରୀ, ତା ସାଙ୍ଗେ ଟିକେ ଆମ୍ବୁଲ ପାଣି। ଏଇଟା ସ୍ପେଶାଲ ପାଗ, ଏଇଟା ନହେଲେ ଉଠିବ ନା। ଆମ୍ବୁଲ, ରସୁଣ, ଲଙ୍କା ଦଳା ଦଳି, ଏଇଟା ଖାଇଲେ ହିଁ ଭାତ ଉଠିବ। ସାରୁ ଚକଟା, ସାରୁ ଚକଟା।
ଲଙ୍କା ଦେଇ ଦେଇଛନ୍ତି।
ନାନୀଙ୍କର ଫେଭରେଟ୍ ଆଇଟମ୍ ସାରୁ ଚକଟା।
ମାମା, ଛଣା।
ସାରୁର ନାନୀର ପଡ଼େନି।
ମାମା, ଛଣା।
ଛଣା ଆଉ ନାହିଁ, ଯାହା ଅଳ୍ପ। ହୁଁ, କଣ ସେ ଦେବା କଲର ଥିଲା, ଦଉନି ତାକୁ, ଶୁଣିଦବ ନା ହେଲା।
ତୁ ଡାଲିଟା
ଏଇଠି ଖାଉଛି ମୁଁ।
ନାଇଁ, ଆକୁ ଶୁଖିଲା।
ଡାଲି ନ ଖାଇଲେ ମାଡ଼ ଖାଇବ। ସନ୍ଧ୍ୟା ସମୟ ହେଇଯାଇଛି ଆଉ ଗେଲୁନ ଆମର ତ ଖରାବେଳେ ଶୋଇଲାନି, ଅଳ୍ପ ଶୋଇକି ଉଠିଗଲା। ବର୍ତ୍ତମାନ ସକ୍ସ ଆଣିକି ତା ମାଆକୁ ଦେଇଛି, ଏଥିରୁ ଫାଳେ ସେଥିରୁ ଫାଳେ। ଚପଲ ପିନ୍ଧି କୁଆଡ଼େ ଯିବୁ ରାତିରେ? କୁଆଡ଼େ ଯିବୁ ତୁ? ନମସ୍କାର କରୁଛୁ, ଟିକେ ନମସ୍କାର କରିଦେଲୁ। ହଁ, ଆଉ ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ଆଉ ତୋ ଆଖି? ଆଉ ତୋ କାନ କାଇଁ? କିଏ ଡାକୁଛି ବେ ତତେ? କିଏ ଡାକୁଛି? କିଏ ଡାକୁଛି? ଶୁଣୁ ନାହିଁ। ସେଇପା ଆଇସାର ଚପଲ ଆଣି ଫୋପାଡ଼ି ଦେଇଛି। ତୁ ଫୋପାଡ଼ିଛୁ ଦିର ଚପଲ ଆଣିକି? କାଇଁ ଫୋପାଡ଼ିଲୁ? ଦିଏନେ ବାଡ଼େଇବ ତତେ, ର। ଆଜି ଇଏ କ'ଣ କରୁଛନ୍ତି? ତାଙ୍କ ଜ୍ୟାକେଟ୍ ବାହାର କରିଛନ୍ତି ଆଉ ଗୁଡୁଲର ଜ୍ୟାକେଟ୍ ବାହାର କରିଦେଇଛନ୍ତି, କାରଣ ଆସିଲା ବେଳକୁ ତାଙ୍କୁ ଥଣ୍ଡା ଲାଗୁଛି ବୋଲି ତାଙ୍କ ଜ୍ୟାକେଟ୍ ବାହାର କରିଛନ୍ତି। ଆଉ ଗେଲୁନର ବି ବାହାର କରିଦେଇଛନ୍ତି ସ୍ୱେଟରଟା, କିନ୍ତୁ ମୋର କିଛି ବାହାର କରିନାହାନ୍ତି। ଆସନ୍ତୁ, ଆଜି ତାଙ୍କୁ କହିବି, କାହିଁକିନା ଆମର ସବୁ ଶୀତ ବସ୍ତ୍ର ଗୁଡ଼ାକ ସବୁ ଆରି ଭିତରେ ରଖା ହେଇଯାଇଛି। ଆଜି ଆସିଲେ ପଚାରିବି ମୋର କାହିଁକି ବାହାର କରିନାହାନ୍ତି। ସନ୍ଧ୍ୟା ସମୟ, ଆମର ଅଟା ଦଳା ହେଇକି ଖୁଆ ହେଇଗଲାଣି।
ଏଇଟା ତ
କାହାର କାହିଁ ଏତେ ପ୍ରେମ ଆଜି? କୋଉ ଖୁସିରେ? ମାନେ ଗୋଟେ କ'ଣ ଖୁସି ଥିବ ସେ।
ଇଚ୍ଛା ହଉଛି ଗୋଟେ ଆଖିରେ ତୋର ଦିଟା।
ଆଉ ତ କିଛି ମୋ ଆଖିରେ ମାରିପାରିବ, ଖୁସିରେ ଲଙ୍କା ମାରିଦେବେ। ଆଖିରେ କହିଥାନ୍ତେ ଆସେ, ମସ୍କରା ମାରିଦେବି, କାଜଲ ମାରିଦେବି, I liner ମାରିଦେବି। ଆଜିକାଲି କ'ଣ ଆଇ କ'ଣ ସେଟା ଲଗାଉଛନ୍ତି, I lashes ମାରିଦେବି। ହଁ, ଆଖି ସୁନ୍ଦର ଦେଖାଯିବ, ଖୁସି ହେଇକି ଦେଖାଯିବ। କିଛି ନାହିଁ, କଞ୍ଚା ଲଙ୍କା। ତ ଆମର ପିଆଜ ପକା ଚକୁଳି ପିଠା ହେଉଛି, ଏବେ ଝିଅ ଖାଇବ। ଆମେ ସବୁ ଖାଇସାରିଲୁଣି, ସେ ଲେଟ୍ରେ ଖାଉଛି। ଆଉ ରାତି ପାଇଁ ଆମର ଏଠି ବୁଟ ବତୁରି ସାରିଛି ଅଲରେଡ଼ି, ବୁଟ ଆଳୁ ତରକାରୀ ହେବ। ଆଉ ଦି ଭାଇ ବାସି ତରକାରୀ ଖାଇବେ, ପୋଟଳ ତରକାରୀ। ଯାହା ବେଲେ ସକାଳଟା ରାତିକି ବାସି ହେଇଯାଉଛି, ନଗଦା କ'ଣ ହେଉଛି। ତ ବର୍ତ୍ତମାନ ଆମ ଗେଲୁନୁ ଟୋପି ପିନ୍ଧିଛି। ପିନ୍ଧୁନୁ, ଭିଡ଼ିଓ କରିବି। ହଁ, ପିନ୍ଧି। ଏମିତି କ'ଣ ପିନ୍ଧନ୍ତି? ଯେମିତି ପିନ୍ଧନ୍ତି ପିନ୍ଧୁନୁ। ନା, ମୁଁ ଚକୋଲେଟ୍ ଖାଇବିନି, ମାମାକୁ ଦେଇଦେ, ମାମାକୁ ଦେଇଦେ, ମାମାକୁ ଦେଇଦେ, ଦେଇଦେ, ମାମାକୁ ଖୁଆଇଦେ, ମାମାକୁ ଖୁଆଇଦେ। କେତେ ନାଳ ନଗେଇଥିଲ ଚକୋଲେଟ୍ରେ।
ଆରେ, ଟୋପିଟା ପିନ୍ଧିଲୁ ଟିକେ ମୁଣ୍ଡ ଉପରେ, ମୁଣ୍ଡ ଟିକେ ଟୋପିଟା ପିନ୍ଧିଲୁ। ଆମେ ଯିଏ ଦୋକାନକୁ ନେଇକି ଆସେ କିଣିକି, ତା ନାନୀ ଗଲି ଯିବ।
ଟିକେ ମାମାକୁ ଏରେ, ମାମାକୁ ଛାଡ଼ିଦେଲୁ, ମାମା ଡରିଛି, ଛାଡ଼ିଦେ।
ମାକୁ ଛାଡ଼ିଦେଲୁ, ମାକୁ।
ତମେ ପା ଏଇଟା ଝାଡ଼ିକି ପକେଇ ଦେଇଗଲ, ସେ ଗୋଟେଇକି ଦଉଛି।
ସେଟା ମୁଣ୍ଡରେ ଆଡେ ଘଷିଦେଲା।
ନାଇଁ, ଏଇଟା ଆଗରୁ ଛିଡ଼ିକି ପଡୁଥିଲା। କୋଉଠିକା ବାବା ବେ ତମେ?
ସେଇଟା ଝାଡୁନୁ।
ଏଇଟା ତାର ପସନ୍ଦ ହଉନି, ତାର ଗୋଟେ ବଡ଼ରେ ଦରକାର। ନାଇଁ, ଏଇଟା ଛୋଟିଆଟା ତାର ପସନ୍ଦ ହଉନି। ପାଗଳକୁ ଦେଖ, ପାଗଳର ପାଗଳାମି। ଖେଳନାକୁ ଲଗେଇ ଦେଇ ନିଜେ କେମିତି ନାଚୁଛି। ଏମିତିଆ ପାଗଳ କୋଉଠି ଦେଖିଛନ୍ତି? ପାଗଳଟା ତୁ। ଆଉ କଣ୍ଡେଇଟାକୁ ନଗେଇ ଦେଇକି କଣ୍ଡେଇ ନାଚୁଛି, ସିଏ ନାଚୁଛି। ହେଡ଼ ପାଗଳ ଲୋ, ପୁରା ପାଗଳ ତ। ତୋ ମାମା ତ ପାଗଳ ହେଇଗଲାଣି। ସେ ଆଜି ବୁଧବାରକୁ କହୁଛି ମଙ୍ଗଳବାର। ଆଜି ନାନୀଙ୍କର ମନ ଦୁଃଖ ଅଛି। କାହିଁ ମନ ଦୁଃଖ ଅଛି?
ମନ କାଇଁ ଦୁଃଖ ହବ?
ଜଣା ପଡୁଛି ମୁହଁଟା ଶୁଖି ଯାଇଛି। କହିବନି କ୍ୟାମେରା ସାମ୍ନାରେ କ'ଣ କାଣ୍ଡ କରୁଛ।
କାଳେ ମୋର ମନ ଦୁଃଖ ହେଇଛି। ନା, ମୋର ମନ ଦୁଃଖ ନାହିଁ।
ଓ, ମିଛ କଥା କାହିଁ କହୁଛ? କ୍ୟାମେରା ସାମ୍ନାରେ ମିଛ କୁହନି, ସତ କୁହ, କ୍ୟାମେରା ରାଗିବ।
ମନ କାଇଁ ଦୁଃଖ ହବ?
ମନ ଦୁଃଖ ନାହିଁ? ମୁଁ ଯଦି କହିଦେବି ମନ ଦୁଃଖ ଅଛି?
ଏଇ ଝିଅ ଏକ୍ଜାମ ସକାଶେ ସିଏ ଏକ୍ଜାମ ମୋର ମନ ଦୁଃଖ ଏତେ ବି ନାହିଁ। ଓ ମେଟ୍ରିକ ପରୀକ୍ଷା।
ଭୁଲ କାହାର? ଭୁଲ ତମର ନା ଝିଅର?
ଝିଅର।
ତମର।
ମୋର କେମିତି ଭୁଲ?
ତମେ ଯଦି ମେସେଜ ଦେଖିଥାନ୍ତ।
ଯଦି ସିଏ ମେସେଜଟା ଆଗ ଦେଖିଥିଲା, ମୁଁ ଆଉ କାହିଁ ଗ୍ରୁପକୁ ଯିବି?
ସେ ବି ଗୋଟେ ପ୍ରକାର ଦେଇଛି। ମାନେ ଘଟଣାଟା ଏଇଭଳିଆ ଘଟିଛି, ମାନେ ମେସେଜ ଆସିଛି ପରୀକ୍ଷା, ମାନେ ଆଜି ଆକ୍ଚୁଆଲି ପରୀକ୍ଷା ଅଛି ଆଇସାର ମୋରାଲ ସାଇନ୍ସ, ଜିକେ, କିନ୍ତୁ ଆଇସା
ଆଜି ଥିଲା କମ୍ପ୍ୟୁଟର ଆଉ କନଭରସେସନ।
କମ୍ପ୍ୟୁଟର।
କାଲି ଥିଲା ମୋରାଲ ସାଇନ୍ସ, ଜିକେ।
କିନ୍ତୁ ସେଇଟା ତାର ଏପଟ ସେପଟ ହେଇଛି, ନୋଟିସ୍ ବି ଆସିଛି, କିନ୍ତୁ ସେ ପଢ଼ି ପଢ଼ିକା ଯାଇଛି କମ୍ପ୍ୟୁଟର, କନଭରସେସନ୍, କିନ୍ତୁ ଦେଖିଲା ବେଳକୁ କୋଶ୍ଚିନ୍ ଆସିଲା ମୋରାଲ ସାଇନ୍ସ, ଜିକେ। ଅବଶ୍ୟ କରିଦେଇଛି ଯାହା ଯେମିତି, କିନ୍ତୁ ଜିକେର ଛାଡ଼ି ଦେଇଛି ସାତ ଆଠଟା। ନାନୀଙ୍କ ମନ ସହିତ ଦୁଃଖ, ଆଉ ପିଲାଟା ଦେଖିନି ନା କମ୍ପ୍ୟୁଟର କଣ।
ଦେଖିଲା, ସେ ମେସେଜଟା ଦେଖିକି କାଟିଦେଲା। ଆଉ ମୁଁ ଆଉ କଣ ଆସିବ କି ମେସେଜ?
ନାଇଁ, ବୁଝିପାରୁନ। ସିଏ ମେସେଜ ଦେଖିଲା, ସିଏ ବୁଝିପାରୁନି। ସିଏ ଭାବିଲା କ'ଣ ଏମାନେ ତ ସବୁବେଳେ କିଛି ନା କିଛି ପଠାନ୍ତି, ମୁଁ ଗୋଟେ ହାପି ଦିୱାଲି ପଠେଇଥିବେ। ଆଉ ସେ ବୁଝିପାରୁନି, ତା ମୁଣ୍ଡରେ ସେଇଟା ପଶିନି।
ଆଉ ମୁଁ ଆଉ ସେଦିନ ରବିବାର ପଠେଇଥିଲା, ମୁଁ ରବିବାର ଆଉ ମୁଁ
ତମେ ତ ଏଇନେ ରାଞ୍ଚି ଯିବ ଆଉ କେଇ ଦିନ ପରେ ଆଉ।
ଭାଇକୁ ଦିନରେ ଖାଇବାର ଅଛି ନା ହଁ, ଦିନରେ ଖାଇବାର।
ଆଜି ମଙ୍ଗଳବାର, ରାତିରେ ଭାଇକି ଫୋନ କରାଇକି ପଚରା ହଉଛି, ଦିନରେ ଖାଇବାର ଅଛି। ଭାଇ ଭାବୁଛି ସତରେ ବି ଏଇଟା ମେଣ୍ଟାଲ ହେଇଗଲାଣି।
ମୁଁ ସତରେ, ମୁଁ ତ ତମେ କହିଲୁ ଯୋଉ କାଲି ବୁଧବାର ନା ଆଜି ବୁଧବାର ଘର ଫର ପୋଛି, ମୋର ମନେ ନାହିଁ ଯେ ସକାଳୁ ଘର ଦ୍ୱାର ସବୁ ପୋଛିଛି ବୋଲି।
ସେଇଥିପାଇଁ କହୁଛି ତମେ ରାଞ୍ଚି ଯିବ, ତମେ ରାଞ୍ଚି ବହୁତ ଶୀଘ୍ର ଯିବ। ନାନୀ ପୁରା ପାଗଳ ହେଇଗଲେଣି, ତାଙ୍କ ମୁଣ୍ଡ ଫୁଣ୍ଡ କାମ କରୁନି।
ନଣ୍ଡୁ ବର୍ଷ କରନ୍ତି।
ସେଇ ରୋଗ ପୁଣି ହେଇଛି କିଲୋ?
ବେଶୀ ମନେ ପଡେ ନଣ୍ଡୁ।
କାହାକୁ ଚିହ୍ନି ପାରିଲନି।
ଫରେନରୁ ଆସିଥିଲି।
ନାଇଁ, ସିଏ ହାଇ ମେକଅପ୍ ନେଇ ଯାଇଥିଲ ତ ସେ।
ହାଇ ମେକଅପ୍ ନୁହଁ, ମୁଁ ମାନେ ଏଇ ମୋ ପରିସ୍ଥିତିଟା କଣ ହଉଛି, ଖାଲି କଥା ଭୁଲ ଭାଲ ହଉନି। ସେତେବେଳେ ପରିସ୍ଥିତିଟା ସେଇଆ ଥିଲା, ମାନେ ଯଦି ମୁଣ୍ଡରେ ଆଉ ଗୋଟେ ଜିନିଷଟା ରହିଗଲା, ତମେ ଜାଣି ବି ପାରିବନି କୋଉ କଣ।
ଚିନ୍ତା ମୁଣ୍ଡରେ ଯଦି ଗୋଟେ କିଛି ଅଚାନକ ଚିନ୍ତା ରହିବ, ସେମିତି ଆଉ।
ଦି ପଟକୁ, ସେପଟକୁ ରହିଥିଲା। ସେ ମତେ ଫୁଲ ଦଉଛି ଦଉଛି, ତୋ କଲେଜ ଥିଲା ଉଠିକି ପଳା ରୁହ, ମୁଁ ମାନେ ସେମାନଙ୍କୁ ଯାଉଥାଏ।
ହୁଁ, କିଏ ପତି ବାବୁ ଆଇଲେ କି? ଇଏ ବି ଗୋଟେ ଲୋକ ଆଜି ଦେଖ ଏଡ଼େ ସ୍ୱାର୍ଥପର, କ'ଣ କରିଛନ୍ତି ଜାଣିଛ? ଶୀତ ବସ୍ତ୍ର ଗେଲୁନର ବାହାର କଲେ, ଗୁଡୁଲର ବାହାର କଲେ, ତାଙ୍କର ବାହାର କଲେ, ସବୁ ତାଜା, କିନ୍ତୁ ମୋର ବାହାର କରିନାହାନ୍ତି। ମୁଁ ଦେଖୁଛି କ'ଣ ସମସ୍ତଙ୍କର ବାହାରିଛି, ମୋର ବାହାରିନି। ମୋର କ'ଣ, ମତେ କ'ଣ ଶୀତ ହବନି ନା କ'ଣ? ଆଉ ସେଇଥିପାଇଁ ବାହାର କର।
କୋଉ ବର୍ଷ ତ ମୋର ବାହାରେନି।
ତମେ ତ
10 ବର୍ଷ ହେଲାଣି।
ତମକୁ ଶୀତ ହୁଏ ନାହିଁ।
ବାହାର କରେ।
ହଁ, ଛାଡ଼ ଆଉ ଦିଅର ଭାଉଜଙ୍କର ଏଇଟା ଭାଉଜକୁ ଦେଇଦିଅ ପାଞ୍ଚଟା, ମତେ ଦେଇଦିଅ ପାଞ୍ଚଟା। ସାବୁନଟା ଭାଉଜର, ଲିରିଏଲଟା।
କେତେ ପଇସା ନେଲା?
କେଜାଣି।
ନା, 35%।
ଏଇଟା କମ୍ ଥିବ ମ ଦେଖ। ତ ଆମେ ଆଜି ରୋଷେଇ ଘରେ ଗପସପ ସବୁ କରୁଥିଲୁ, ଆଉ ଯିବା ଶୋଇପଡ଼ିବା, କାରଣ ଆମକୁ ରାତିରେ ଉଠିବାର ଅଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Bye bye, love you.